ଶିବ ମନ୍ତ୍ର ଜପି ପୁରାଇଲୁ ଜଳ, ବିଷ୍ଣୁ ମନ୍ତ୍ର ପଢି ପୁଣି ରଖିଲୁ ଶ୍ରୀଫଳ। ଗୋପାଳ ମନ୍ତ୍ରରେ ତାଙ୍କୁ କରି ନମସ୍କାର, ସିଂହାସନ ବୁଲୁ ପୁଣି ପଡ଼ିଣ। ପୂର୍ବ ଭାଗେ ବେଣୁ ବୃକ୍ଷ, ପଶ୍ଚିମରେ ବେଦ, ଦିନୁ ଦିନ ବଢ଼ଇ ହୋଇଣ ପୁଲକିତ। ଏକ ଦିନ ବେଦ ବର ସେ ବୃକ୍ଷ ଦେଖିଣ, ବିଶ୍ୱକର୍ମାକୁ ଡକାଇ ଦେଲେ ଆଜ୍ଞା ଗୁଣ। ଗୌରବ କରି ଜୟ ଯେ ନେଲେ, ବିଷ୍ଣୁର ଦୁଆରେ ଜଗୁଆଳ ସେ ହୋଇଲେ। ଚତୁର୍ଥ ଖଣ୍ଡକୁ ବିଶ୍ୱକର୍ମାକୁ ଯେ ଦେଲେ, ସଂସାରରେ ଖ୍ୟାତ ଏହା କରସି ବୋଇଲେ। ମାଣ ଗଉଣିଆ ଦି ପେଡ଼ି ଯେ ଟୋକେଇ, ଏହା ନେଇ ସଂସାର ଯେ ବିଖ୍ୟାତ କରଇ। ତହୁଁ ପୁଣି ବେଣୁ ବୃକ୍ଷ ଚାରି ଭାଗ କଲେ, ତିନି ଭାଗକୁ ଯେ ଛାଡ଼ି ଧନୁ ବନାଇଲେ। ଭାଗକୁ ମୋହନ ମୁରଲୀ ଗଢ଼ାଇ, ଦ୍ୱାପର ପରବେଶ ରଙ୍ଗା ଅବତାର ଯେ ହୋଇଲେ ହୃଷିକେଶ। ସେ ଅବତାରରେ ବଂଶୀ ସପ୍ତରନ୍ଧ୍ରେ ଜାତ, କଳି ଯୁଗେ ଚାରି ରନ୍ଧ୍ର ହୋଇଛି ବିଖ୍ୟାତ। ଦଶଟି ରନ୍ଧ୍ରର କଥା ଶୁଣ ଆରେ ଭାଇ, ସାବଧାନ ହୋଇ ବସ ଦେଉଅଛି କହି। ପ୍ରଥମ ରନ୍ଧ୍ରେ ବୋଇଲେ ମନ ପ୍ରମୋଦିତ, ଦ୍ୱିତୀୟରେ ବଜାଇ।
ଆହୁରି ଏକବାର। ତୁ ଏଇନୁ ମାଛ ଆସିବ। ପାଗଲା ଥଣ୍ଡା। ଏଇଠି ଗଲେ ବରଫ ଭାଙ୍ଗିଲେ ସିନା ମାଛ।
କରିବାକୁ କଲେ ଅନୁକୂଳ।
ମୋବାଇଲଟା କାହାର?
ଶୁଣ ଶୁଣ, ଏବେ ମୋତେ ପଚାରିଲ ଯାହା, ଗୋଟି ଗୋଟି କରି ବେଶ କହିଦେବା ତାହା। ପ୍ରଥମ ବେଶରେ ଆମ୍ଭ ପୟରେ ପଠାଉ, ଦ୍ୱିତୀୟ ବେଶରେ ଆମ୍ଭେ ସିଂହାଦେବ ଯାଉ, ତୃତୀୟ ବେଶରେ ଆମ୍ଭ କଟିରେ କାଛେଟି, ଆଗ ପଛ ଲମ୍ବି ଥାଏ ଧଣ୍ଡା ମାଳ ଗୋଟି, ଚତୁର୍ଥ ବେଶରେ ଆମ୍ଭ ନୟନେ କଜଳ, ପଞ୍ଚମ ବେଶରେ ଆମ୍ଭ ଗଳେ ଫୁଲମାଳ। ରାଜାକୁ ଯେ ସମକିଲେ। ଯେତେବେଳେ ବିରଚନେ ଦେଲେ ଭଗବାନ, ସେତେବେଳେ ବଂଶୀ ଦଶ ରନ୍ଧ୍ର ପରିମାଣ। ଯେତେବେଳେ ରାମ ନାମ କହି ଆଦି ମୂଳ, ଅଷ୍ଟମ ରନ୍ଧ୍ରରେ ବଂଶୀ ଗୋଟି କଲେ ଠୁଳ।